ଜୟ ଗୁରୁଦେବ, ଜୟ ହିନ୍ଦ। ଆଜି ଆମେ ଆଲୋଚନା କରିବା ଜେନେରାଲ ସାଇନ୍ସର ଜିକେ, ଯାହାକି ଆମର ଓଡ଼ିଶା ଫାୟାରମ୍ୟାନ୍, ଫରେଷ୍ଟ ଗାର୍ଡ଼ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ ରହିଛି? ପ୍ରଥମ କୋଶ୍ଚିନ୍ ରହିଛି, "How many bones present in human ears?" କହିଲା କି କେତେ ଖଣ୍ଡ ହାଡ଼ ରହିଛି ଆମର ମଣିଷ କାନରେ? କେତେ ଖଣ୍ଡ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଛଅ ଖଣ୍ଡ। ରାଇଟ୍ ସାଇଡ଼୍ ତିନୋଟି ଏବଂ ଲେଫ୍ଟ ସାଇଡ଼୍ ତିନୋଟି ରହିଥାଏ। ଯଦି ପଚରାଯାଏ ମନୁଷ୍ୟ ଶରୀରର ସ୍ମଲେଷ୍ଟ ବୋନ୍ର ନାମ କ'ଣ ନା ଷ୍ଟାପେସ୍। ଏବଂ ଯଦି ପଚରାଯାଏ କି ମଣିଷ ଶରୀରର ଲାର୍ଜେଷ୍ଟ ବୋନ୍ର ନାମ କ'ଣ ନା ଫେମର, ଯାହାକି ଆମର ଥାଇରେ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, "Which device is used to measure very low temperature of object?" କେଉଁ କେଉଁ ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ ଆମେ ମେଜର କରିପାରିବା କି ଭେରି ଲୋ ଟେମ୍ପରେଚରଟାକୁ? କ'ଣ ହେବ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, କ୍ୟାରୋମିଟର। କ୍ୟାରୋମିଟରରେ କ'ଣ କରାଯାଏ ନା ଭେରି ହାଇ ଟେମ୍ପରେଚରକୁ ପ୍ୟାରୋମିଟରରେ ଆମର ମେଜର କରାଯାଏ। ଏବଂ ଆମର ହାଇଡ୍ରୋମିଟରରେ କ'ଣ କରାଯାଏ ନା ବାୟୁର ଯେଉଁ ସାନ୍ଦ୍ରତା ବା ଆର୍ଦ୍ରତା ରହିଥାଏ, ତାକୁ ମାପିଥାଏ। ଏବଂ ଟେକୋମିଟର କ'ଣ? ଟେକୋମିଟରରେ ଆମର RPM ମପାଯାଇଥାଏ, ରେଗୁଲେସନ୍ ପର୍ ମିନଟ୍, କେତେ ବେଗରେ ଆମର ଗାଡ଼ିଟା ଯାଉଛି, କେତେ ସ୍ପିଡ଼ରେ ଆମର ମୋଟରଟା ଘୁରୁଛି, ତ ସେଗୁଡ଼ାକୁ ଆମର ମେଜର କରାଯାଏ କେଉଁଥିରେ ନା ଟେକୋମିଟରରେ। ଯଦି ଟେକୋମିଟର ଉପରେ ଜାଣିବାର ଅଛି, ତାହେଲେ ମୁଁ ଆଗରୁ ଗୋଟିଏ ଭିଡ଼ିଓ ପକାଇ ସାରିଛି ଟେକୋମିଟର ଉପରେ, ତ ଆପଣମାନେ ଯାଇକି ଦେଖିପାରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, "What is the hearing range of human ear?" କହିଲା କି ମନୁଷ୍ୟ କାନର କ୍ଷମତା କେତେ, ସେ କେତିକି ଶୁଣିପାରିବ? ଅପସନ୍ ବି ହେଇଯିବ right answer, 20 hertz to 2000 hertz. Name the device which directly convert solar energy to electrical energy. କହିଲା କି ଡାଇରେକ୍ଟଲି କନଭର୍ଟ କରେ ସୋଲାର ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ, କେଉଁଟା ହେଇଯିବ? କିଏ ଆମର ଡାଇରେକ୍ଟଲି କନଭର୍ଟ କରେ ସୋଲାର ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଫୋଟୋଭୋଲ୍ଟାଇକ୍ ସେଲ୍, ଯିଏକି ଆମର ଇଲେକ୍ଟ୍ରିକାଲ ସୋଲାର ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରେ directly. The smoke is essentially caused by the presence. କେଉଁ ଗ୍ୟାସ୍ର ଉପସ୍ଥିତିରେ ଆମର ସ୍ମୋକ୍ଟା ତିଆରି ହୁଏ ବୋଲି କହିଛି। କ'ଣ ହେବ ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଅକ୍ସାଇଡ୍ ଆଣ୍ଡ ଆମର ନାଇଟ୍ରୋଜେନ୍ ଏବଂ ସଲଫର। ନେକ୍ସଟ କ୍ୱେଶ୍ଚିନ୍ କହିଲା, "What is the SI unit electromagnetic induction?" EMI ମାନେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍, ତାହାର ୟୁନିଟ୍ଟା କ'ଣ ବୋଲି ପଚାରିଛି। EMIର ୟୁନିଟ୍ଟା କ'ଣ ବୋଲି ପଚାରିଛି। କ'ଣ ହେବ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଟେସ୍ଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, "Atomic theory of matter was given by." Atomic ଥିଓରିଟାକୁ given କିଏ ଦେଇଥିଲେ ବୋଲି ପଚାରିଛି। କିଏ ନା ଜନ୍ ଡାଲ୍ଟନ୍। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଜନ୍ ଡାଲ୍ଟନ୍, ଯିଏକି ଆମର ଆଟମିକ୍ ଥିଓରିଟାକୁ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା "People consuming alcohol in heavy quantity generally die of." ଜଣେ ମଣିଷ ଯଦି ହେଭି କ୍ୱାଣ୍ଟିଟିର ଆଲକୋହଲ କନଜ୍ୟୁମ୍ କରେ, ସେ କେଉଁଥିରେ ମୃତ୍ୟୁବରଣ କରିବ ବୋଲି ପଚାରିଛି। କେଉଁଥିରେ ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ସିରୋସିସ୍। ସିରୋସିସ୍ ମାନେ କ'ଣ ନା ପରମାନେଣ୍ଟ ଡ୍ୟାମେଜ୍ ଅଫ୍ ଲିଭର। ସେ କିଡ଼ନୀଟାକୁ ପୁରା ଡ୍ୟାମେଜ୍ କରିଦିଏ, ତେଣୁ ଏଠି ଆମର ମୃତ୍ୟୁବରଣ ହୋଇଥାଏ। The name of equipment is used measuring blood pressure is. କହିଲା କି ବ୍ଲଡ଼ ପ୍ରେସରକୁ ମେଜର କେଉଁ ଇକ୍ୱିପମେଣ୍ଟରେ କରାଯାଇଥାଏ? କେଉଁ ଇକ୍ୱିପମେଣ୍ଟରେ କରାଯାଇଥାଏ? ସ୍ଫିଗ୍ମୋମାନୋମିଟର। ଏଠି ଆମର ଅପସନ୍ ଟିକେ 3 ଲେଖାଯାଇଛି, ଟାଇପିଂ ମିଷ୍ଟେକ୍। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ସ୍ଫିଗ୍ମୋମାନୋମିଟର। ଆମର ବ୍ଲଡ଼ ପ୍ରେସର କେତେ ରହିବା ଆବଶ୍ୟକ? 120/80 ମିଲିମିଟର ରହିବା ଆବଶ୍ୟକ। The pH of human tear is ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, 7.4। ଏହା ଥିଲା ଆଜିର ଆମର ଶେଷ ପ୍ରଶ୍ନ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଆଗାମୀ ଭିଡ଼ିଓରେ ଦେଖା ହେବା ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଗୁରୁଦେବ, ଜୟ ହିନ୍ଦ।